ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଏବେ ରାତି 8ଟା ହେଲାନି। ଏବେ ମୁଁ ଡିନର୍ ପ୍ରିପେୟାର କରୁଛି। ଡିନରରେ ମୁଁ ଆଜି ବନେଇବି ଆଳୁ, ଜହ୍ନି, ଲାଉ, ଚଣା ଜାଇ ତରକାରୀ ମୁଁ ବନେଇବି ଆଜି। ଏବେ ମୁଁ ଚଣା ଜାଇକୁ ବତୁରେଇ ଦେଉଛି। ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ବତୁରେଇ ଦେବି। ଦେଖି ନିଅନ୍ତୁ, ମୁଁ ଆଳୁ 3ଟି ନେଇଛି, ଜହ୍ନି 2ଟି, ଗୋଟେ ଲାଉ ଆଉ ଗୋଟେ ଟମାଟୋ, 2ଟି ପିଆଜ। ଜହ୍ନି, ଆଳୁ ଆଉ ଲାଉକୁ ମୁଁ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ପ୍ରେସର୍ କୁକର୍ରେ ସବୁ ପରିବା ପକାଇବି ଆଉ ସେ ବତୁରେଇ ରଖିଥିବା ଚଣା ଜାଇକୁ ବି ପକାଇ ଗୋଟେ ସିଟି ହିଁ ଦେବା। ମୁଁ ଅଧା ଗ୍ଲାସ୍ ହିଁ ପାଣି ଦେଇଛି। କ'ଣ ପାଇଁ ନା ଜହ୍ନି ଆଉ ଲାଉରୁ ପାଣି ବାହାରିବ, ସେଥିପାଇଁ ମୁଁ ଅଧା ଗ୍ଲାସ୍ ପାଣି ଦେଇଛି। ଏବେ ମୁଁ ମସଲା ପ୍ରିପେୟାର କରୁଛି। ମୁଁ 2ଟି ପିଆଜ ନେଇଯାଇଛି। ପିଆଜକୁ କାଟିକି ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ରସୁଣ ଅଳ୍ପ କିଛି ନେବା, ତାକୁ ବି ଜାର୍ରେ ପକାଇବା। ଜିରା 2 ଚାମଚ, ଅଳେଇଚ 2ଟି, ଆଉ ଲବଙ୍ଗ ଆଉ ଗୋଲମରିଚ ଅଳ୍ପ କିଛି। ସବୁକୁ ମିଶେଇକି ଫାଇନ୍ ପେଷ୍ଟ ଗୋଟେ ବନେଇଦେବା। ପ୍ରେସର୍ କୁକର୍ରେ ଗୋଟେ ସିଟି ପଳା ଆସିଛି। ଦେଖନ୍ତୁ, ପରିବା ପୁରା ସିଝି ଯାଇଛି ଭଲ ଭାବରେ। ଏବେ ଗ୍ରେଭି ବନେଇବା। ପ୍ରଥମେ କରେଇ ନେଲି, ତେଲ 2 ଚାମଚ ଦେଲି, ଅଳ୍ପ କିଛି ଜିରା ଆଉ ସୋରିଷ ପକାଇଲି। ସେଇଟା ଫୁଟି ଆସିଲା ପରେ ତେଜପତ୍ର 2ଟି, ଡାଲଚିନି ଅଳ୍ପ କିଛି ପକାଇଲି। ତାପରେ ବାଟିକି ରଖିଥିବା ମସଲାକୁ ପକାଇ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ 2 ମିନିଟ୍ ପର୍ଯ୍ୟନ୍ତ କଷି ହେଇଯାଇଛି ମସଲା। ଏବେ ଟମାଟୋ 2ଟି କାଟି ରଖିଥିଲି, ତାକୁ ପକାଇଦେଲି। 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 1 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଲା ପରେ ହଳଦୀ ପାଉଡ଼ର ଅଧା ଚାମଚ ପକାଇବା ଆଉ ଚିଲି ପାଉଡ଼ର 1 ଚାମଚ ପକାଇବା। ପୁଣି 1 ମିନିଟ୍ ଭାଜିବା। ଭାଜିବା ପରେ ଏବେ ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ସିଝେଇକି ରଖିଥିବା ଚଣା ଯାଇ, ଆଳୁ, ଲାଉ ଆଉ ଜହ୍ନିକୁ ପକାଇଦେବା। ପକାଇକି ସ୍ୱାଦ ଅନୁସାରେ ଲୁଣ ପକାଇବା, କସ୍ତୁରୀ ମେଥି ଟିକେ ପକାଇବା। ତାପରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁ। 5 ମିନିଟ୍ ପରେ ଆମର ରେଡ଼ି ହେଇଯାଇଛି ଚଣା ଯାଇ, ଆଳୁ, ଲାଉ, ଜହ୍ନି ତରକାରୀ। ଆଳୁ, ଚଣା ଯାଇ, ଲାଉ ଆଉ ଜହ୍ନିର ତରକାରୀ ବହୁତ ଟେଷ୍ଟି ଥିଲା। ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ କେମିତି ମୋର ଭିଡ଼ିଓ ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ। Please like, share and subscribe. Thank you for watching. Jay Jagannath.